Hi friends, welcome my channel MS Study Center. Friends, ଆଜି ହେଉଛି ଆପଣ ଏଇଟା ହେଉଛି ଚାରିତମ ଭିଡ଼ିଓ, ମାନେ ଆମେ ଯେଉଁ ଟପ୍ 50 MCQ ଯେଉଁଟା ୱାନ୍ ଲାଇନ୍ ହିସାବରେ ଆମେ କ'ଣ କରୁଛେ ନା ଡେଲି ଆମେ ଡିସ୍କସନ୍ କରୁଛି। ଏବେ ଆପଣଙ୍କର ଡେଲି କ'ଣ ହେଉଛି ନା ଦୁଇଟି କ୍ଲାସ୍ ହେଉଛି ବର୍ତ୍ତମାନ ସକାଳ 7ଟା ଆଉ ଇଭିନିଂରେ। ଏଇ ଯେଉଁ ଦୁଇଟି କ୍ଲାସ୍ ହେଉଛି, ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଆଉ ଯେଉଁମାନେ ପିଲାମାନେ ନୂଆ ହେଉଛନ୍ତି, ମୁଁ 100% କହିବି, ଆପଣ କ'ଣ କରନ୍ତୁ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ମୁଁ ସିରିଜଟା ନେଇଛି, ଆପଣଙ୍କର ଡେଲି 10ରୁ 15 ମିନିଟ୍ ଭିତରେ 50 କୋଶ୍ଚିନ୍ MCQ ଆପଣଙ୍କର ମୁଁ କମ୍ପ୍ଲିଟ୍ କରିବା କଥା କରେଇବି। ଆପଣଙ୍କୁ ପାଖାପାଖି 500 MCQ କରେଇବି। ଏଇ ଯେଉଁଟା ହେବ ଆପଣଙ୍କ ପାଇଁ ରିଭିଜନ୍ ପାଇଁ ବେଷ୍ଟ ହୁଏ। ଆଉ ଏହାପରେ ଆପଣଙ୍କର ମଧ୍ୟ କ'ଣ ନା ଆମର ଯେଉଁ ଫାୟାର ବା ସରି ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ କ୍ଲାସ୍ ଆରମ୍ଭ କରିଦେବା। ପିଲାମାନେ, ଆଉ ଡେରି କରିବାନି। ଆଜି 4 ନମ୍ବର ଭିଡ଼ିଓର ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଦେଇଛି ପିଲାମାନେ, ଦେଖ ଏଇଠି ଫାଷ୍ଟ କୋଶ୍ଚିନ୍ ଆଜିର ଦେଇଛି କ'ଣ ନା which vitamin in also known as ascorbic acid? ଆମେ କୋଉ ଭିଟାମିନ୍ କି କ'ଣ କହୁଛେ ନା ଆସ୍କର୍ବିକ୍ ଏସିଡ୍ କୋଉ ଭିଟାମିନ୍ର ଅନ୍ୟ ନାମ କ'ଣ ନା ଭିଟାମିନ୍ ସି। କାହାର ନା ଭିଟାମିନ୍ ସି। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି କ'ଣ ନା which imaginary line, ଏଟା ଛାଡ଼ିଦିଅ, ମୁଁ କହିଦେଉଛି। ଆମର ଯୋଉ ପିଲାମାନେ ଦେଖିଥିବେ ଯୋଉ ନର୍ଥ ପୋଲ୍ ଆଉ ସଦର୍ନ, ଏଇ ଯୋଉ ନର୍ଥ ଆଉ ସଦର୍ନରେ ଗୋଟିଏ ଯୋଉ ମଝିରେ ଯୋଉ ଗାର ଅଛି, ଆପଣ ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ଜାଣିଥିବେ। ଏଇ ଯୋଉ ନର୍ଥ ପୋଲ୍ ଆଉ ସଦର୍ନ ପୋଲ୍ ମଝିରେ ଯୋଉ ଗାର ଅଛି, ସେ ଗାରଟାକୁ ଆମେ କ'ଣ କହୁଛେ? ଯୋଉ ନର୍ଥ ହେମିସ୍ଫିୟର ଆଉ ସଦର୍ନ ହେମିସ୍ଫିୟର ମଝିରେ ଆମେ ଗୋଟେ ଗାର ରଖୁଛେ, ସେ ଗାରକୁ ଇମାଜିନାରୀ ଲାଇନ୍, ସେ ଗାର ଅଛି, ସେ ଯୋଉ ଇମାଜିନାରୀ ଲାଇନ୍ ଅଛି, ତାକୁ ଆମେ କ'ଣ କହୁଛେ ପିଲା ନା ଇକ୍ୱେଟର। କ'ଣ କହୁଛେ ନା ଇକ୍ୱେଟର। କ'ଣ କହୁଛେ ନା ଇକ୍ୱେଟର। ନେକ୍ସଟ ଦେଇଛି, who was the president of Indian National Congress at the time of independence? ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ଏଇ ଇଣ୍ଡିପେଣ୍ଡେନ୍ସ ସମୟରେ ଆମର ଯୋଉ INC ଅଛି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ସେତେବେଳେ କିଏ ପ୍ରେସିଡେଣ୍ଟ ଥିଲେ? କିଏ ଥିଲେ ନା ଜେବି କ୍ରିପ୍ଲାନି। କିଏ ଥିଲେ ନା ଜେବି କ୍ରିପ୍ଲାନି। ନେକ୍ସଟ ଦେଇଛି କ'ଣ ନା who was the first Indian to receive କ'ଣ ନା ରମନ ମ୍ୟାଗସେସେ ଆୱାର୍ଡ? ଏଇ ଯୋଉ ରମନ ମ୍ୟାଗସେସେ ଆୱାର୍ଡ ପ୍ରଥମେ କୋଉ ଇଣ୍ଡିଆନ ରିସିଭ୍ କରିଥିଲେ? ଆପଣ କ'ଣ କହିବେ ନା ବିନୋବା ଭାବେ। କିଏ କରିଥିଲେ ନା ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the first woman IPS officer of India? ଆମର ପ୍ରଥମ ମହିଳା ବା ଫିମେଲ IPS officer କିଏ? ଆପଣ କହିବେ କିରଣ ବେଦୀ। କିଏ କହିବେ ନା କିରଣ ବେଦୀ। ତାହେଲେ ଯଦି ପଚାରିବ ସରୋଜିନୀ ନାଇଡୁ ପିଲାମାନେ ଆପଣ କ'ଣ ଥିଲେ ନା ସେ ହେଉଛନ୍ତି first governor of India, sorry, ହଁ, ଫାଷ୍ଟ ଗଭର୍ଣ୍ଣର ଆପଣ ଯଦି ପଚାରିବ କିଏ ଥିଲେ, ଆପଣ କହିବେ ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ୱାର୍ଲଡ ଟବାକୋ ଡେ। ଆମ ଯୋଉ ୱାର୍ଲଡ ଗୋଟେ ଟବାକୋ ଡେ, ଏଇ ଯୋଉ ଟବାକୋ ଆମେ ଯୋଉ କହୁଛେ ଗୁଟକା ଖାଉଛେ, ୱାର୍ଲଡ ଗୁଟକା ଡେ ବା ଟବାକୋ ଡେ କେବେ ନା 31 ମେକୁ ଆମେ ସେଲିବ୍ରେସନ କରୁଛେ। ନେକ୍ସଟ କ'ଣ ଦେଇଛି? ନ୍ୟାସନାଲ ଆନ୍ଥମ୍। ପିଲାମାନେ, ଆମ ଯୋଉ ନ୍ୟାସନାଲ ଆନ୍ଥମର ନାମ କ'ଣ ନା ଜନଗଣ ମନ ଅଧିନାୟକ। ଏଇ ଯୋଉ ନ୍ୟାସନାଲ ଆନ୍ଥମ୍ ଜନଗଣ ମନ ଅଧିନାୟକ ଫାର୍ଷ୍ଟ ଟାଇମ୍ କେବେ ଏହାକୁ ମାନେ ଆମେ ଗାଇଥିଲେ ବା ସଙ୍ଗ କରିଥିଲେ, କେବେ କରିଥିଲେ ନା 27 ଡିସେମ୍ବର 1911, ଯୋଉ INCର ଗୋଟେ ସେସନ ଅଛି, କାଲକାଟା ସେସନ, ଏଇଟା ପଡ଼ିବ। ଫାଷ୍ଟ ଆମେ ଜନଗଣ ମନ ଅଧିନାୟକ ଯୋଉ ଆମ ଶରୀର ଯୋଉ ଅଛି ନ୍ୟାସନାଲ ଆନ୍ଥମ୍ ଆମେ କେବେ ଆକୁ ଗାଇଥିଲେ? ଆପଣ କହିବେ 1911 ମସିହାରେ। କୋଉ ସେସନରେ INCର? ଆପଣ କହିବେ କାଲକାଟା ସେସନରେ। କୋଉ ସେସନରେ ନା କାଲକାଟା ସେସନରେ। ନେକ୍ସଟ କ'ଣ ଦେଇଛି? The scientific name of vinegar. ଆମର ଜାଣିଛନ୍ତି ଏ ଯୋଉ ଭିନେଗାର ସାଇଣ୍ଟିଫିକ ନେମ୍ କ'ଣ ନା ଆସେଟିକ୍ ଏସିଡ୍। କ'ଣ କହିବେ ନା acetic acid. Who is the ex office chairman of Rajya Sabha? ଆମର ଯୋଉ ରାଜ୍ୟସଭା ଅଛି, ତାର ଏକ୍ସ ଅଫିସ ଚେୟାରମ୍ୟାନ କିଏ? ଆପଣ କହିବେ ଭାଇସ୍ ପ୍ରେସିଡେଣ୍ଟ। ମାନେ ରାଜ୍ୟସଭାରେ ଯିଏ ଚେୟାରମ୍ୟାନ ବା ପ୍ରତିନିଧିତ୍ୱ କରନ୍ତି ସେ କିଏ ନା ଆମ ଦେଶର ଯିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ଆମ ଦେଶର କେତେ ନମ୍ବର ନା 2 ନମ୍ବର ସ୍ଥାନରେ ଅଛନ୍ତି। ତାର ଫାଷ୍ଟ କିଏ ରହିଲେ ନା ଆମର ପ୍ରଥମ ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ, ତାହା ତଳ ର୍ୟାଙ୍କରୁ ରହୁଛନ୍ତି ଆମର କିଏ ନା ଭାଇସ୍ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? Which fundamental right was described B.R. Ambedkar at the heart of Indian? ଏ ଦେଇଛି ପିଲାମାନେ, କୋଉ ଫଣ୍ଡାମେଣ୍ଟାଲ ରାଇଟ୍କୁ D.R. Ambedkar, sorry, B.R. Ambedkar, doctor Bhimrao Ambedkar କ'ଣ କହିଥିଲେ ନା ଇଏ ହେଉଛି ଆମର କନଷ୍ଟିଟ୍ୟୁସନର heart and soul of the constitution. କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିଜ୍। ପଚାରିବେ କେତେତମ ଆର୍ଟିକିଲ ଅଛି, ଆପଣ କହିବେ 32 ଆର୍ଟିକିଲ। ଏଇ 32 ଆର୍ଟିକିଲ ଆମର କେତୋଟି ରିଟ୍ସ ଅଛି? ତୁମେ କହିବ ପାଞ୍ଚଟି ରିଟ୍ସ। ପାଞ୍ଚଟି ରିଟ୍ସ, ହାଇକୋର୍ଟ ଯୋଉ ରିଟ୍ସ ଲଗାଉଛି କେତେରେ, କେତେ ଆର୍ଟିକିଲ? ତୁମେ କହିବ 32 ଆର୍ଟିକିଲ। ଏ ସୁପ୍ରିମକୋର୍ଟ ଏ ରିଟ୍ସକୁ କେତେ ଆର୍ଟିକିଲ ଲଗେଇବ? ତୁମେ କହିବ 226, ମାନେ 226 ଆର୍ଟିକିଲ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କହିଛି କ'ଣ ଦେଇଛି? The yellow colour of cow milk. ପିଲାମାନେ, ଆମେ ଯେତେବେଳେ ଦେଖୁଛେ ଏଇ ଯୋଉ ଗାଈ କ୍ଷୀର ବେଳେବେଳେ ୟେଲୋ କଲର ହେଇଯାଉଛି, ଏଇ ଯୋଉ ୟେଲୋ କଲର ଗାଈର ଯୋଉ କ୍ଷୀରର ରଙ୍ଗ ୟେଲୋ କଲର ହେଇଯାଉଛି, ଇଏ କ'ଣ ପାଇଁ? ଡ୍ୟୁ ଟୁ ପ୍ରେଜେନ୍ସ ଅଫ କ'ଣ ନା କାରୋଟିନ୍। ଏଥିରେ କାରୋଟିନ୍ର ଥିବାରୁ ଇଏ କ'ଣ ହଉଛି ନା ୟେଲୋ କଲର ହେଇଯାଉଛି। ନେକ୍ସଟ ଦେଇଛି, what is the largest brackish water? ଇଏ ଦେଇଛି କ'ଣ ନା ବ୍ରାକିସ୍ ୱାଟର ଲେକ୍।
ଯୋଉଟା ହ୍ରଦ ସବୁଠାରୁ ଆମ ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ କୋଉଟା ନା ଚିଲିକା। ଏ ଚିଲିକା କେଉଁଠାରେ ଅଛି ପିଲାମାନେ ନା ଆମ ଇଣ୍ଡିଆ, ସରି, ଆମ ଓଡ଼ିଶାରେ ଅଛି। ନେକ୍ସଟ କ'ଣ ଦେଇଛି ନା which scientist is also known as the father of Green Revolution? ଆମେ କାହାକୁ ଫାଦର ଅଫ ଗ୍ରୀନ୍ ରିଭଲ୍ୟୁସନ ବୋଲି କହୁଛେ? କାହାକୁ କହୁଛେ ନା ଏମ୍ ଏସ୍ ସ୍ୱାମୀନାଥ। ପିଲାମାନେ, ଏଇଠି ଗୋଟିଏ କୋଶ୍ଚିନ୍ ଆପଣ ପାଇଁ, ଆମେ ଗ୍ରୀନ୍ ରିଭଲ୍ୟୁସନ କହିଲେ କାହାକୁ ବୁଝଉଛେ, ମତେ ଏଇଟା ଖାଲି କହିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆନ୍ ଇନଷ୍ଟ୍ରୁମେଣ୍ଟ ୟୁଜ୍ ଟୁ କ'ଣ ଇଏ ଦେଇଛି, an instrument to measure the velocity and find the direction of wind. ଆମ ଯେଉଁ ପବନର ବେଗକୁ ବା ଯେଉଁ ଡିରେକ୍ସନକୁ ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ ମେଜର କରୁଛେ, ସେ ଇନଷ୍ଟ୍ରୁମେଣ୍ଟର ନାମ କ'ଣ ନା ଆନିମୋମିଟର। କ'ଣ କହିବା ନା ଆନିମୋମିଟର। କମ୍ପ୍ଲିଟ୍ ହେଇଗଲା। Which Viceroy of India effected the partition of Bengal? First ପିଲାମାନେ କୁହ, ଏଇ ଯେଉଁ ପରୀକ୍ଷାରେ ପଡ଼ିବ, ପାର୍ଟିସନ ଅଫ ବେଙ୍ଗଲ ଆପଣଙ୍କର କେବେ ହେଇଥିଲା? ତୁମେ କହିବ 1905 ମସିହାରେ। କେଉଁ ଭାଇସରାୟଙ୍କ ସମୟରେ ହେଇଥିଲା ବା କେଉଁ ଗଭର୍ଣ୍ଣର ଜେନେରାଲ ସମୟ ଥିଲା? ତୁମେ କହିବ ଲର୍ଡ କର୍ଜନଙ୍କ ସମୟରେ ହେଇଥିଲା। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓନ୍ଲି ଯୋଉ ସେସନ, ଗୋଟିଏ ସେସନରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ପ୍ରେସିଡେଣ୍ଟ ଥିଲେ ବା ପ୍ରେସିଡେଣ୍ଟର ରୋଲ୍ କରିଥିଲେ। ସେଇ ପ୍ରେସିଡେଣ୍ଟର ରୋଲ୍ କରିଥିଲେ ମହାତ୍ମା ଗାନ୍ଧୀ କୋଉ ସେସନରେ? ତୁମେ କହିବ ବେଲଗମ ସେକ୍ସନରେ। କେତେ ନା 1924 ମସିହାରେ ଆଇଏନ୍ସିର ଗୋଟେ ଥିଲା ବେଲଗମ ସେକ୍ସନ, ସେଇଥିରେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀ କ'ଣ ଥିଲେ ନା ପ୍ରେସିଡେଣ୍ଟ ଥିଲେ, ଏକମାତ୍ର ଥରେ ଥିଲେ। ନେକ୍ସଟ କ'ଣ ଦେଇଛି? Which country player Ashes test match? ଇଏ ଦେଇଛି କେଉଁ କେଉଁ କଣ୍ଟ୍ରି ମଧ୍ୟରେ ଆମର ଗୋଟେ ଆସେସ୍ ଟେଷ୍ଟ ମ୍ୟାଚ୍, ମାନେ ଯେଉଁ କ୍ରିକେଟ ହୁଏ, କେଉଁ କେଉଁ କଣ୍ଟ୍ରି ମଧ୍ୟରେ ଏଇ ଯେଉଁ ଟେଷ୍ଟ ମ୍ୟାଚ୍ଟା ହୁଏ? ଆପଣ କ'ଣ କହିବେ ନା ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ। ଏମିତି ପଚାରିବ, ବର୍ଡର ଗାଭାସ୍କର ଟ୍ରଫି କାହା କାହା ମଧ୍ୟରେ ହୁଏ? ତୁମେ କହିବ ଇଣ୍ଡିଆ ଆଉ କାହା ମଧ୍ୟରେ ନା ଅଷ୍ଟ୍ରେଲିଆ ମଧ୍ୟରେ ହୁଏ। ଆଉ ରିସେଣ୍ଟଲି ଆମର ୱାର୍ଲଡ କପ୍ କିଏ ଜିତିଲା ନା ଅଷ୍ଟ୍ରେଲିଆ ଜିତିଲା। ନେଇଛି, Which country is known as land of rising sun? କୋଉ କଣ୍ଟ୍ରିରେ ଆମର କ'ଣ ହୁଏ ନା ସୂର୍ଯ୍ୟ ଉଦୟ ହୁଏ? କୋଉ କଣ୍ଟ୍ରିରେ ପ୍ରଥମ ସୂର୍ଯ୍ୟ ଉଦୟ ହୁଏ? ତୁମେ କହିବ ଜାପାନ ଠାରେ ହୁଏ। କୋଉଠି ନା ଜାପାନ ଠାରେ। ନେକ୍ସଟ କ'ଣ ଦେଇଛି? What is the popular name of magnesium sulphate or a white crystal salt use in medicine and leather processing? ଏଇଟା କୋଉଟା ନା ଏଇଟା କହିବ ଇପ୍ସମ୍ ସଲ୍ଟ ୟୁଜ୍ ହୁଏ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଇବର୍ଟି ବିଲ୍। ଏଇ ଯୋଉ ଇବର୍ଟି ବିଲ୍ କାହା ସମୟରେ ହେଇଥିଲା, କେଉଁ ଭାଇସରାୟଙ୍କ ସମୟରେ ହେଇଥିଲା? ତୁମେ କହିବ ଲର୍ଡ ରିପନଙ୍କ ସମୟରେ ହେଇଥିଲା। ନେକ୍ସଟ ହେଇଛି, ହୁ ଡିସ୍କଭର ବ୍ଲଡ ଗ୍ରୁପ? ଆମ ଯୋଉ ବ୍ଲଡ ଗ୍ରୁପ ଅଛି ଏ ବି ସି, ଏଇ ଯୋଉ ବ୍ଲଡ ଗ୍ରୁପ କିଏ ଡିସ୍କଭର କରିଥିଲେ? ତୁମେ କିଏ କହିବ ନା କାର୍ଲ ଲାଣ୍ଡଷ୍ଟେନର। କ'ଣ କହିବ ନା କାର୍ଲ ଲାଣ୍ଡଷ୍ଟେନର କ'ଣ କରିଥିଲେ? ଡିସ୍କଭର କରିଥିଲେ ବ୍ଲଡ ଗ୍ରୁପ। ନେକ୍ସଟ ହେଇଛି, Who among the following chemical is use photography? ପିଲାମାନେ, ଆମେ ଯୋଉ ଫଟୋଗ୍ରାଫି ଉଠଉଛେ, ତାପରେ ଦେଖୁଛେ ଆମେ ଫଟୋ କ'ଣ କରୁଛେ, ଧୋଉଛେ, ଯୋଉଟା ଆମେ ପାସପୋର୍ଟ ଫଟୋ କହୁଛେ। ଏଇ ଯୋଉ ଫଟୋଗ୍ରାଫି ଧୋଇବାରେ କୋଉ କେମିକାଲଟା ୟୁଜ୍ ହେଉଛି? ତୁମେ କହିବ ସିଲଭର ବ୍ରୋମାଇଡ୍। କ'ଣ କହିବ ନା ସିଲଭର ବ୍ରୋମାଇଡ୍। ଆଉ ଥରେ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which water body separate କାହାକୁ ନା ଆଣ୍ଡାମାନ ନିକୋବର ଆଉ ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡ। ଏଇ ଯୋଉ ଦିଟା ଆମର ରହିଲା, ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ନିକୋବର ଆଇଲ୍ୟାଣ୍ଡ, ଏଇ ଯୋଉକୁ ସେପାରେଟ କହୁଛି କେତେ ଡିଗ୍ରୀ ଚ୍ୟାନେଲ? ତୁମେ କହିବ 10 ଡିଗ୍ରୀ ଚ୍ୟାନେଲ। କମ୍ପ୍ଲିଟ୍ ହେଇଗଲା ଆଜିର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଲା ନା which city Netaji Subhash Chandra National Institute? ମାନେ କ'ଣ ଦେଇଛି ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ଗୋଟେ ସ୍ପୋର୍ଟସ ଇନଷ୍ଟିଚ୍ୟୁଟ ଖୋଲା ହେଇଛି, ଯାହାର ନାଁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ଇନଷ୍ଟିଚ୍ୟୁଟ ଅଫ ସ୍ପୋର୍ଟସ। ଇଏ କେଉଁଠାରେ ସିଚୁଏଟେଡ୍? ଆପଣ କହିବେ ପଟିଆଲା ଠାରେ ସିଚୁଏଟେଡ୍। କୋଉଠି ନା ପଟିଆଲା ଠାରେ। ନେକ୍ସଟ କ'ଣ ଦେଇଛି? Who is consider as the father of mobile phone? ଆମେ ଯୋଉ ଫୋନଟାକୁ ୟୁଜ୍ କରୁଛେ, ଏହାକୁ କିଏ କରିଥିଲେ, କିଏ କନସିଡର କରିଥିଲେ? Who is consider as the father of mobile phone? ଆପଣ କରିବେ କ'ଣ ନା ମାର୍ଟିନ କପର। କିଏ କରିଥିଲେ ନା ମାର୍ଟିନ କପର। ନେକ୍ସଟ କ'ଣ ଦେଇଛି? ଗାୟତ୍ରୀ ମନ୍ତ୍ର। ଆମେ ଯୋଉ ଗାୟତ୍ରୀ ମନ୍ତ୍ର ଡେଲି ଜପୁଛେ, ଏ ଗାୟତ୍ରୀ ମନ୍ତ୍ର କୋଉ ହିନ୍ଦୁ ଗଡକୁ ଡେଡିକେଟେଡ କରୁଛି? କାହାକୁ? ତୁମେ କହିବ ସୂର୍ଯ୍ୟ ଦେବତା ବା ସୂର୍ଯ୍ୟ ଦେବତାଙ୍କୁ। ନେକ୍ସଟ ଦେଇଛି, Which element is necessary the present in all acid? ଆମର ଯୋଉ ଏସିଡ ବାହାରିଛି, ଏଇ ଏସିଡରେ କୋଉ ଏଲିମେଣ୍ଟ ନେସେସରି ପ୍ରେଜେଣ୍ଟ ଅଛି? ଆପଣ କହିବେ ହାଇଡ୍ରୋଜେନ। କ'ଣ କହିବେ ନା ହାଇଡ୍ରୋଜେନ। ନେକ୍ସଟ କ'ଣ ଦେଇଛି ନା which organ is human body produce କ'ଣ ନା ବାଇଲ ଜୁସ୍? ସେ ଦେଇଛି ହ୍ୟୁମାନ ବଡିରେ ଗୋଟେ ବାଇଲ ଜୁସ୍ କ୍ରିଏଟ୍ କରେ। ଏଇ ଯୋଉ ବାଇଲ ଜୁସ୍ କ୍ରିଏଟ୍ କରୁଛି କେଉଁ ବଡି? ଆପଣ କହିବେ ଲିଭର। ତାହେଲେ ବାଇଲ ଜୁସ୍ କେଉଁଠାରୁ ପ୍ରଡକ୍ଟ ହେଉଛି? ଆପଣ କହିବେ ଲିଭର। ଲିଭର ସବୁଠାରୁ କ'ଣ ନା ତାର ହାଏଷ୍ଟ ଜିନ୍ ରିଜେନେରେସନ ପାୱାର। ଯେତିକି ପଚାରିବ, ଏକ୍ଜାମରେ ପଚାରିବ, ଯୋଉ ହ୍ୟୁମାନ ବଡିରେ କାହାର ଅଧିକା ରିଜେନେରେସନ ପାୱାର ଅଛି? ତୁମେ କହିବ ଲିଭର ଅଛି। ନେକ୍ସଟ କ'ଣ ହେଇଛି? ନେକ୍ସଟ ଦେଇଛି ଡାଇମଣ୍ଡ ଗ୍ରାଫାଇଟ୍। ଏ ଯୋଉ ଦେଇଛି ଡାଇମଣ୍ଡ ଆଉ ଗ୍ରାଫାଇଟ୍, ଇଏ କାହାର ଗୋଟିଏ ଗୋଟିଏ ଆଲୋଟ୍ରପ୍? କାହାର ଆଲୋଟ୍ରପ୍ ଦେଇଛି? ଆପଣ କହିବେ କାର୍ବନ। ତାହେଲେ କାର୍ବନର କୋଉଟା କିଏ କିଏ ଆଲୋଟ୍ରପ୍ ହେଇଗଲେ? ଡାଇମଣ୍ଡ ମଧ୍ୟ ଆଉ ଗ୍ରାଫାଇଟ୍, ଇଏ କାହାର ଆଲୋଟ୍ରପ୍? ଆପଣ କହିବେ କାର୍ବନର ଆଲୋଟ୍ରପ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଇଛି, What is the minimum age to become the President of India? ତୁମେ ମାନେ ଯେତେ ପିଲାମାନେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଉପରେ ହବାକୁ ଚାହୁଁଛ, ଯଦି ଭାରତର ରାଷ୍ଟ୍ରପତି ହେବାକୁ ଚାହୁଁଛ, ତାହେଲେ ମିନିମମ୍ ଏଜ୍ କେତେ ଦରକାର ନା 35। କେତେ ନା 35। Deficiency of which vitamin cause scurvy? କୋଉ ଭିଟାମିନ୍ ଅଭାବରେ କଜ୍ ସ୍କର୍ଭି ହୁଏ? ଆପଣ କହିବେ ଭିଟାମିନ୍ ସି। କ'ଣ କହିବେ ନା ଭିଟାମିନ୍ ସି। ସବୁତିକ ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ ଦେଇଛି ନା which constitutes of human body is response? ମାନେ ଏଇଟା ଦେଇଛି, ଆମର ହ୍ୟୁମାନ୍ ବଡିରେ ଗୋଟେ ବ୍ଲଡ କ୍ଲଟିଂ ହେଉଛି। ଏଇ ଯେଉଁ ବ୍ଲଡ କ୍ଲଟିଂ ହେଉଛି, ଏହା ପାଇଁ କ'ଣ ଡେଫିସିଏନ୍ସି, କ'ଣ ରେସ୍ପନ୍ସିବୁଲ୍? ଆପଣ କ'ଣ କହିବେ ନା ପ୍ଲାଟିଲେଟ୍। କ'ଣ କହିବେ ନା ପ୍ଲାଟିଲେଟ୍, ଯୋଉଟାକୁ ଆମେ କହୁଛେ କ'ଣ ନା ଥ୍ରମ୍ବୋସାଇଟ୍। ତାର ଅନ୍ୟ ନାମ କ'ଣ ନା ଥ୍ରମ୍ବୋସାଇଟ୍। ପ୍ଲାଟିଲେଟ୍, ଆରବିସି, ଡବ୍ଲ୍ୟୁବିସି, ଏହାର ସବୁ ସେପାରେଟ୍ ନାଁ ଅଛି, ତାକୁ ଦେଖୁଥିବେ। ଯଦି ଏଇଠି ପଚାରିବ ପ୍ଲାଟିଲେଟ୍ର ଅନ୍ୟ ନାମ କ'ଣ, ଆପଣ କହିବେ ଥ୍ରମ୍ବୋସାଇଟ୍। ନେକ୍ସଟ ଦେଇଛି, which was the first country to give women right to vote? ଇଏ ଦେଇଛି କୋଉ କଣ୍ଟ୍ରି ଯିଏକି ଫାଷ୍ଟ ଓମେନ୍ ମାନଙ୍କୁ ରାଇଟ୍ ଦେଲା ଯେ ତୁମେମାନେ ଭୋଟ ଦେଇପାରିବ, କୋଉ କଣ୍ଟ୍ରି? ଆପଣ କହିବେ ନ୍ୟୁଜିଲାଣ୍ଡ। କ'ଣ କହିବେ ନା New Zealand. According to Hindu, two sister Riddhi Siddhi are wives which god? ଇଏ ଦେଇଛି ରିଧି, ଏଟା ଛାଡ଼, ଗଣେଶ। ହଁ, ଇଏ ଦେଇଛି ପିଲାମାନେ ଟିକେ କହିଦେଉଛି, ଗୋଟିଏ ହେଉଛି ରିଧି ଆଉ ଗୋଟେ ହେଉଛି ସିଦ୍ଧି। ଇଏ ଯୋଉ ଆମର ଦେଇଛି ହିନ୍ଦୁ ପରମ୍ପରା ଅନୁସାରେ ଇଏ କୋଉ ଗଡ଼ଙ୍କ ଠାରେ, ଏଇ କୋଉ ଦେବତାଙ୍କ ଠାରେ ଏଇ ରିଧି ଆଉ ସିଦ୍ଧି ନାମଟା ଉଚ୍ଚାରଣ ହୁଏ? ଆପଣ କହିବେ ଗଣେଶ। କ'ଣ କହିବେ ନା ଗଣେଶ ବା ଗଜାନନ। ନେକ୍ସଟ କ'ଣ ଦେଇଛି? What is the name of Indian first nuclear reactor? ଆମର ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ନାମ କ'ଣ? ଅସ୍ପରା। କ'ଣ କହିବେ ନା ଅସ୍ପରା। କ'ଣ କହିବେ ନା ଅପ୍ସରା, ସରି, ଅସ୍ପରା ନୁହଁ, ଅପ୍ସରା କହିବେ। କ'ଣ କହିବେ ନା ଅପ୍ସରା। ନେକ୍ସଟ କ'ଣ ଦେଇଛି ନା which Mughal emperor assume the title Alamgir? Very very important. କାହାକୁ ଆମେ ଆଲମଗିରି ଟାଇଟେଲ ଦେଇଥିଲେ? ଆପଣ କହିବେ ଔରଙ୍ଗାବାଦ ବା ଔରଙ୍ଗାଜେବ, ବାଦ ନ ଔରଙ୍ଗାଜେବକୁ ଆମେ ଦେଇଥିଲେ। ନେକ୍ସଟ ଦେଇଛି, which place did Mahatma Gandhi started his first Satyagraha in India? ଇଏ ଦେଇଛି ଇଣ୍ଡିଆରେ ପ୍ରଥମେ ମହାତ୍ମା ଗାନ୍ଧୀ କେଉଁଠାରେ ତାଙ୍କର ପ୍ରଥମ ସତ୍ୟାଗ୍ରହ ଷ୍ଟାର୍ଟେଡ କରିଥିଲେ, ଆରମ୍ଭ କରିଥିଲେ, ବା ସେ ସତ୍ୟାଗ୍ରହ ନାମ କ'ଣ? ତୁମେ କହିବ ଚମ୍ପାରଣ। କେଉଁଠାରେ ନା ବିହାର ଠାରେ କରିଥିଲେ। ନେକ୍ସଟ ଦେଇଛି, when an ant bite a person, which irritating chemical inject? ଯେତେବେଳେ ଆପଣଙ୍କୁ ଆଣ୍ଟ ବା ପିମ୍ପୁଡ଼ି ଗୋଟେ କାମୁଡ଼ି ଦଉଛି, ଆପଣ ସାର୍ କ'ଣ ସେତେବେଳେ ଇଞ୍ଜେକ୍ଟ ହେଉଛି, କୋଉ ଏସିଡ୍? ଆପଣ କହିବେ ଫର୍ମିକ୍ ଏସିଡ୍। କ'ଣ କହିବେ ନା ଫର୍ମିକ୍ ଏସିଡ୍। ନେକ୍ସଟ ଦେଇଛି, ଆମ ଯୋଉ 8ତମ ସିଡ୍ୟୁଲ, 8 ସିଡ୍ୟୁଲ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କ'ଣ ଦେଇଛି ନା ଲାଙ୍ଗୁଏଜ ବାବଦରେ ଦେଇଛି। ଫାର୍ଷ୍ଟ ଜାଣ, ଏକ୍ଜାମରେ ପଚାରିବ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ଯୋଉ 12ଟା, ଟୋଟାଲ କେତୋଟି ସିଡ୍ୟୁଲ ଅଛି ନା 12ଟା ସିଡ୍ୟୁଲ ଅଛି। ଏଇ 8ତମ ସିଡ୍ୟୁଲ କାହା ବାବଦରେ ଦେଇଛି? ତୁମେ କହିବ ଲାଙ୍ଗୁଏଜ ବାବଦ ଦେଇଛି। ତାହେଲେ ଆମର ଟୋଟାଲି କେତୋଟି ଲାଙ୍ଗୁଏଜ ବାବଦରେ ଦେଇଛି ଯଦି ପଚାରିଲା, ତୁମେ କହିବ 22 ଲାଙ୍ଗୁଏଜ ବା 22ଟି ଲାଙ୍ଗୁଏଜ ବାବଦରେ ଦେଇଛି। ନେକ୍ସଟ କ'ଣ ଦେଇଛି ନା ହେଡକ୍ୱାର୍ଟର ଅଫ ICAO। ଏଇ ICAO ଫୁଲ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ସିଭିଲ ଆଭିଏସନ ଅର୍ଗାନାଇଜେସନ। ଏହାର ହେଡକ୍ୱାର୍ଟର କୋଉଠି ନା ମଣ୍ଟ୍ରିଆଲ, ଯୋଉଟା ଅଛି ଆମର କୋଉଠି ନା କାନାଡାରେ ଅଛି। କମ୍ପ୍ଲିଟ। ନେକ୍ସଟ ଦେଇଛି, which sports is Duckworth Lewis, ଯୋଉଟା ଆମେ କହୁଛେ DL method, କୋଉ ଖେଳରେ ଏଇ DL ମେଥଡଟା ୟୁଜ୍ ହଉଛି? ତୁମେ ଏଇଟା ଭଲସେ ଜାଣିଥିବ, କ୍ରିକେଟ। ନେକ୍ସଟ ଦେଇଛି କ'ଣ ନା ଆମର ଯୋଉ ନର୍ମାଲ ହାର୍ଟବିଟ୍ ଆମର କେତେ ନା 72 ପର ସେକେଣ୍ଡ। କ'ଣ ନା 72 per second। Next ଦେଇଛି, the Kailash temple at Ellora in Maharashtra was build the ruler. ଇଏ ଦେଇଛି, ଏଇ ଯୋଉ କୈଳାସ ଟେମ୍ପୁଲ ଅଛି ମହାରାଷ୍ଟ୍ର ଠାରେ ଅଛି, ଏଲୋରା ଠାରେ, ଆକୁ କିଏ ବିଲ୍ଡ କରିଥିଲେ, କୋଉ ଡାଇନେଷ୍ଟି ବିଲ୍ଡ କରିଥିଲେ? ତୁମେ କହିବ ରାଷ୍ଟ୍ରକୂଟ। କିଏ କରିଥିଲେ ନା ରାଷ୍ଟ୍ରକୂଟ ଡାଇନେଷ୍ଟି ବିଲ୍ଡ କରିଥିଲେ। ନେକ୍ସଟ କ'ଣ ଦେଇଛି? ହଁ, ନେକ୍ସଟ ଦେଇଛି, what is the interest rate at which bank borrow money from Reserve Bank of India, RBI, is called? ଇଏ ଦେଇଛି ଯୋଉ ଆମର ଇଣ୍ଟରେଷ୍ଟ ରେଟ୍ ବ୍ୟାଙ୍କ ବରୋ କରୁଛି RBI ଠାରୁ ଯେତେବେଳେ, ସେଇ ଯୋଉ ରେଟ୍ଟାକୁ କ'ଣ କହନ୍ତି, ରେପୋ ନା ରିଭର୍ସ ରେପୋ? ଏଇଟାକୁ କହନ୍ତି ରେପୋ ରେଟ୍। କ'ଣ କହନ୍ତି ନା ରେପୋ ରେଟ୍। ନେକ୍ସଟ ଦେଇଛି, ହ୍ୱିଲର ଲ୍ୟାଣ୍ଡ, ହ୍ୱିଲର ଇସଲ୍ୟାଣ୍ଡ ବା ଆୟରଲ୍ୟାଣ୍ଡ ଗୋଟେ ଅଛି, ହ୍ୱିଲର ଆୟରଲ୍ୟାଣ୍ଡ, ସେ ଓଡ଼ିଶାର ଅଛି। ସେ ପଚାରିଛି ଏଇ ହ୍ୱିଲର ଆୟରଲ୍ୟାଣ୍ଡଟା କୋଉ ଷ୍ଟେଟ୍ରେ ଅବସ୍ଥିତ? ତୁମେ କହିବ ଓଡ଼ିଶାରେ। କେଉଁଠି ନା ଭଦ୍ରକ ଜିଲ୍ଲାରେ ଯଦି ପଚାରିଦେଲା। ନେକ୍ସଟ କ'ଣ ଦେଇଛି ନା to whom does the President India address the resign? ଇଏ ଦେଇଛି, ଆମର ଯଦି ଇଣ୍ଡିଆର ପ୍ରେସିଡେଣ୍ଟ ତାଙ୍କର ରେଜିଗ୍ନେସନ ଦେବାକୁ ଚାହୁଁଛନ୍ତି, କାହାକୁ ଦେବେ ନା ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଭାଇସ୍ ପ୍ରେସିଡେଣ୍ଟ କାହାକୁ ଦେବେ ନା ପ୍ରେସିଡେଣ୍ଟକୁ ଦେବେ। ନେକ୍ସଟ ଦେଇଛି କ'ଣ, who is known as the father of medicine? ଆମେ କାହାକୁ ଫାଦର ଅଫ ମେଡିସିନ ବି ଆଖ୍ୟା ଦେଇଛେ? କ'ଣ ନା ହିପୋକ୍ରେଟସ୍। କ'ଣ କହିବ ନା ହିପୋକ୍ରେଟସ୍କୁ ଆମେ ଫାଦର ଅଫ ମେଡିସିନ କହୁ। ନେକ୍ସଟ ଦେଇଛି କ'ଣ ନା after Hindi, which is the second most spoken language? ଇଏ ଦେଇଛି, ହିନ୍ଦୀ ପରେ ଭାରତରେ ଆମେ କୋଉଟାକୁ ଅଧିକା ସ୍ପୋକନ ଲାଙ୍ଗୁଏଜ ଭାବେ ୟୁଜ୍ କରୁଛେ? ସିଏ ହେଉଛି ବେଙ୍ଗଲୀ। ତାମାନେ ପିଲା, ଆଜି ଆପଣ ଚାରିତମ ପାର୍ଟ 50 question already completed. କାଲି ଆପଣଙ୍କର ଆଉ 50 କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇଦେବି, ଆପଣ ସେଇଟା ନେକ୍ସଟ ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ। ଆଉ କ୍ଲାସ୍ ଟୁ ପିଲାମାନେ ଯଦି ନୂଆ ଆସିଛନ୍ତି, ସିଓର ଆକୁ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ।